अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟିକେ ଶୁଣେ, ମୁଁ କାହିଁକି ଚିଡ଼ଚିଡ଼ ହଉଛି?
ଲକ୍ଷ୍ମୀ ନ ମରିକି ବଞ୍ଚି ଯାଇଛି, ମୁଁ ଠିକ୍ କହିଲି ନା ଅପା? ତମେ ପ୍ଲାନ୍ କରିଥିଲ ଲକ୍ଷ୍ମୀ ମରିଗଲେ ଅକ୍ଷୟର ବାହାଘର ରିଚା ସହିତ କରିଦେଇଥାନ୍ତ। ତମ ପ୍ଲାନ୍ଟା ଫେଲ୍ ମାରିଗଲା, ସେଇଥିପାଇଁ ତମେ ଏମିତି ରାଗରେ ଗରଗର ହଉଛ।
ନିବେଦିତା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମୁଁ ଠିକ୍ରେ ଅଛି ଅପା, ହେଲେ ତମେ ଭୁଲ ଡିସିସନ୍ ନେଉଛ। ଟିକେ ଥଣ୍ଡା ମନରେ ସେ ଦି ଜଣଙ୍କୁ ଦେଖ ଅପା, ସେ ଦି ଜଣ ପରସ୍ପରକୁ କେତେ ଭଲ ପାଉଛନ୍ତି। ଦି ଜଣଙ୍କ ଯୋଡ଼ିକୁ ଦେଖିଲେ ଲାଗୁଛି ଯେମିତି ରାମ ସୀତାଙ୍କ ଯୋଡ଼ି। ସେ ଦି ଜଣଙ୍କୁ ଦେଖିଲେ ମନ ଭିତରେ କେମିତି ଗୋଟେ ଖୁସି ଆସିଯାଉଛି, ମନକୁ ଶାନ୍ତି ଲାଗୁଛି। ହେଲେ ତମକୁ ସେ ଦି ଜଣଙ୍କ ଯୋଡ଼ି ବିଲକୁଲ ବି ପସନ୍ଦ ଆସୁନି। ଅପା, ଗୋଟେ କଥା କହିବି, ତମେ ଯଦି ପ୍ରକୃତରେ ଅକ୍ଷୟକୁ ଭଲ ପାଉଥାଅ ତାହେଲେ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ଅକ୍ଷୟ ଆଉ ଲକ୍ଷ୍ମୀଙ୍କୁ ଏକାଠି ରହିବାକୁ ଦିଅ। ସେମାନେ ବହୁତ ଖୁସିରେ ରହିବେ।
ନିବେଦିତା, ବାସ୍, ବହୁତ କହିଲୁ। ତୁ ମୋଠୁ ସାନ, ସାନ ପରିକାର ଆଜିଠୁ ମତେ ବୁଝେଇବାକୁ ଚେଷ୍ଟା କରିବୁନି। ଆଉ ଗୋଟେ କଥା କାନ ଖୋଲିକି ଶୁଣ, ମୋ ପୁଅର ଭାଗ୍ୟ ବିଷୟରେ ମୋଠୁ ଅଧିକା ଆଉ କେହି ବି ଜାଣିନାହାନ୍ତି, ବୁଝିପାରିଲୁ ତୁ?
ଲକ୍ଷ୍ମୀ ଆଉ ଅକ୍ଷୟ ଉପରକୁ ଯେତେବେଳେ ବି କଥା ଆସିବ ମୁଁ ନିଶ୍ଚୟ କହିବି, ମତେ କେହି ବି ଅଟକେଇ ପାରିବେନି। କାହିଁକି ନା ସେ ଦି ଜଣ ବି ମୋର ପୁଅ ଆଉ ବୋହୂ। ତମେ ଯଦି ଅକ୍ଷୟର ଭଲ ଚାହୁଁଛ ତାହେଲେ ତମେ ରିଚାର ରିଟର୍ନ ଟିକେଟ୍ କରିଦିଅ, ନହେଲେ ବହୁତ ପସ୍ତେଇବ।
ଅନୁରାଗ, ମୁଁ ତାଙ୍କୁ ଯେତେ ମନା କରୁଛି ମୁଁ ସେ କାଢ଼ା ପିଇବିନି, ସେ ସେତେ ଜିଦି କରୁଛନ୍ତି। ମତେ ସେ କାଢ଼ା ଫାଢ଼ା ପସନ୍ଦ ନୁହେଁ, ମୁଁ ପିଇବିନି।
ଓହୋ ଭାଉଜ, ଏ କାଢ଼ା ଜମା ପିତା ଲାଗିବନି, ଏ ପୁରା ୟମି ୟମି ଟେଷ୍ଟି କାଢ଼ା। ତା ଛଡ଼ା ସବୁଠୁ ବଡ଼ କଥା ହେଉଛି ଏ କାଢ଼ାକୁ ଭାଇ, ବଡ଼ ମା ଆଉ ମାମା ମିଶିକି ବନେଇଛନ୍ତି। ଆଉ ସବୁଠୁ ସ୍ପେଶାଲ କ'ଣ ଜାଣିଛ ଭାଉଜ? ଏ କାଢ଼ାରେ ଭାଇର ପ୍ୟାର ପୁରା ଭରପୁର ହେଇକି ଅଛି। ଆକୁ ପିଇବ ମାନେ ଭାଇ ପ୍ରତି ତମର ଭଲ ପାଇବା ପୁରା ବଢ଼ି ବଢ଼ି ଚାଲିବ।
ଜାଣିଛ ଲକ୍ଷ୍ମୀ, ଅନୁରାଗ ମୋ ସାଙ୍ଗରେ କାହିଁକି ଆସିଛି? ତମେ କାଢ଼ା ପିଲା ବେଳେ ତମ ଫେସ୍ର ରିଆକ୍ସନକୁ ରେକର୍ଡ କରିବ ଆଉ ଫନି ଭିଡ଼ିଓ ବନେଇ ତମକୁ ଚିଡ଼େଇବ ବୋଲି।
ଇଏ ଯାହା କହୁଛନ୍ତି ସେସବୁ କ'ଣ ସତ ଅନୁରାଗ?
ହଁ ଭାଉଜ, 50-50। ମାନେ ମୁଁ ଭାବିଥିଲି ତମେ କାଢ଼ା ପିଲା ବେଳେ ତମ ଏକ୍ସପ୍ରେସନ୍ ମୁଁ ଗୋଟେ ରିଲ୍ ବନେଇବି ବୋଲି, କିନ୍ତୁ ସବୁ ପ୍ଲାନ୍ ଗଲା, ଆଉ ସେମିତି ହେଇପାରିବନି। ତମେ ସେ କଥା ଛାଡ଼, ତମେ କାଢ଼ା ପିଇଦେଲ, ଜଲ୍ଦି ଜଲ୍ଦି ଠିକ୍ ହେଇଯିବ।
ହଁ ଲକ୍ଷ୍ମୀ, ଏବେ କଥାବାର୍ତ୍ତା ବନ୍ଦ କର ଆଉ ଚୁପଚାପ ଶୀଘ୍ର ଏ କାଢ଼ାଟା ପିଇଦିଅ।
ମୁଁ ଯଦି କାଢ଼ା ପିଇବି ତାହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଆଗ ଏ କାଢ଼ାରୁ ଟିକେ ଅନୁରାଗ ପିଇବେ ଆଉ ମୁଁ ରେକର୍ଡ କରିବି। ସେ ରେକର୍ଡ ମୋ ପାଖରେ ରହିଲେ ଅନୁରାଗ ଆଉ ମୋର ମଜାକ ଉଡ଼େଇ ପାରିବେ।
ହଁ, ତମେ ଏକଦମ ଠିକ କହିଛ। ଶୁଣିଲି ତ ଅନୁରାଗ, ଅନ୍ୟ ପାଇଁ ଗାତ ଖୋଳୁଥିଲୁ ନା, ଏବେ ସେଇ ଗାତରେ ନିଜେ ପଡ଼ିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।